ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥତୃଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ଦିବ୍ୟ କଥାମୃତରେ ଆପଣମାନଙ୍କୁ ଏକ ସୁନ୍ଦର ଆଖ୍ୟାୟିକା ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି। ଆଖ୍ୟାୟିକାର ଶୀର୍ଷକ ହେଉଛି ସଫଳ ଜୀବନ ଏବଂ ସଫଳ ଜୀବନ ଅତିବାହିତ କରିବାର ନିୟମ। ସାଧୁ ଜଣେ କହିଥିଲେ, ଆମେ ଯେଉଁ ମନୁଷ୍ୟ ଜନ୍ମ ପାଇଥାଇ ତାକୁ ସୁନ୍ଦର ଭାବରେ ପରିଚାଳନା କରି ସୁନ୍ଦର ଭାବରେ ଆମ ଜୀବନ ବିତାଇବା ନିମିତ୍ତ ଆମର ଦରକାର ବୁଦ୍ଧି, ଜ୍ଞାନ, ବିବେକ। ଏତେବେଳେ ତ ସବୁବେଳେ ସମସ୍ତେ କ୍ରିକେଟ ଖେଳରେ ମାତୁଛନ୍ତି, କ୍ରିକେଟରେ ସମସ୍ତଙ୍କ ମନ। ତେଣୁ କ୍ରିକେଟ ଖେଳର ଗୋଟେ ଉଦାହରଣ ଦେଇ ସାଧୁ କହିଲେ, ଦେଖ, ଜୀବନ ବି ଗୋଟେ କ୍ରିକେଟ ଖେଳ। ତିନୋଟି ଷ୍ଟମ୍ପ ହେଉଛି ମନ, ଶରୀର ଆଉ ବୁଦ୍ଧି। ଏ ଶରୀର, ମନ, ବୁଦ୍ଧି ହେଉଛି ଷ୍ଟମ୍ପ, ତିନୋଟି ଷ୍ଟମ୍ପ। ୟା ଦେହରେ ଯଦି ବଲ୍ ବାଜିବ, ତାହେଲେ ବଲ୍ଟି ସେ ଯେ ଖେଳୁଥିବ ସେ ଆଉଟ୍ ହେଇଯିବ। ତେଣୁ ଏଇ ଶରୀର, ମନ ଓ ବୁଦ୍ଧିକୁ ଠିକ୍ ରୂପେ ପରିଚାଳନା କରିବା ପାଇଁ ବିବେକ ଦରକାର। ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ତା ବ୍ୟାଟ୍ ଧରିକିରି ଯେତେବେଳେ ବଲ୍ ଆସେ ତାକୁ ବିଚାର କରିକିରି ସେ ବଲ୍କୁ ମାରେ, ସେମିତି ଆମେ ଏଇ ଶରୀର, ମନ, ବୁଦ୍ଧିକି ବିଚାର କରିବା ପାଇଁ ବିବେକକୁ ପ୍ରୟୋଗ କରିବା ଦରକାର। ବିବେକ ହେଉଛି ଆମର ବ୍ୟାଟ୍। କେମିତି ଭାବରେ ବ୍ୟାଟ୍ ମାରିଲେ ଆମର ଷ୍ଟମ୍ପ ତିନିଟି ବା ଶରୀର, ମନ, ବୁଦ୍ଧି ରୂପକ ଯେଉଁ ତିନୋଟି ଅଛି ଷ୍ଟମ୍ପ, ସେ ଉଡ଼ି ନଯିବ। ତେଣୁ ଆମ ୱିକେଟ୍ ପତନ ନ ହେବା ପାଇଁ ଆମକୁ ସବୁବେଳେ ବିବେକକୁ ଆଶା କରିବାକୁ ପଡ଼ିବ। ବିବେକ ହେଉଛି, ସେଟା ହେଉଛି ଯାହାକୁ କହନ୍ତି ଯେ ଈଶ୍ୱରଙ୍କର ଅବଦାନ। ଆମେ ଗୋଟିଏ କାମ କରିବାକୁ ଯାଉଥାଇ ଠିକ୍ କାମ କରୁଛୁ କି ନାହିଁ ଆମ ବିବେକ ଆମକୁ ଜଣାଇ ଦିଏ। ଏପରିକି ଯେତେବେଳେ ଚୋର ଚୋରି କରିବାକୁ ଯାଉଥାଏ, ସେତେବେଳେ ବିବେକ କହୁଥାଏ, ନା, ଠିକ୍ କରୁନୁ, ଠିକ୍ କରୁନୁ, ଠିକ୍ କରୁନୁ। ବିବେକ ହେଉଛି ଧର୍ମର ବାକ୍ୟ, ବିବେକ ହେଉଛି ପରମାତ୍ମାଙ୍କର ବାଣୀ। ତେଣୁ ଆମେ ସବୁବେଳେ ବିବେକ ସମ୍ମତ କାର୍ଯ୍ୟ କରିବା ଉଚିତ। ସାଧୁ ତାପରେ ଏଇ କ୍ରିକେଟ କଥା କହି ଗୋଟିଏ ଗପ କହିବାକୁ ଆରମ୍ଭ କଲେ। ତିନି ଜଣ ବନ୍ଧୁ ଥିଲେ। ସେମାନେ ଜ୍ଞାନାର୍ଜନ କରିବା ପାଇଁ, ଜୀବନ କେମିତି ଭଲ ଭାବରେ ସେମାନଙ୍କ ପରିଚାଳିତ, ସେଥିପାଇଁ ତିନି ଜଣ ଯାକ ତିନି ଦିଗକୁ ଚାଲିଗଲେ। 5-10 ବର୍ଷ ପରେ ସେମାନେ ପୁଣି ଏକାଠି ହେଲେ। 5 ବର୍ଷ ପରେ ଏକାଠି ହେଲେ। ଏକାଠି ହେବା ପରେ ସେମାନେ ପରସ୍ପରର କ'ଣ କ'ଣ ଜ୍ଞାନ ଲାଭ କରୁଛନ୍ତି ୟା ଭିତରେ କହିଲେ। ପ୍ରଥମ ଯେଉଁ ବନ୍ଧୁଟି ଯାଇଥିଲା, ସେ ପ୍ରଥମେ ବନ୍ଧୁ ତାର ଗୋଟିଏ ଯୋଗ୍ୟତା ଥିଲା, ସେ ଗୋଟିଏ ଶରୀରକୁ ଅଲଗା ଅଲଗା ଖଣ୍ଡ କରିଦେଇଥିଲେ ପୁଣି ଏକାଠି କରିଦେଇ ପାରୁଥିଲା। ପୁଣି ଶରୀରକୁ ଗୋଟେ ଦେହ, ତା ହାତ ଗୋଡ଼ ସବୁ ଅଲଗା ଅଲଗା କରିଦେଲେ ମଧ୍ୟ ତାକୁ ଏକାଠି କରି ପୁଣି ଗୋଟିଏ ମଣିଷ ବା ବାଘ ବା ଛେଳି ବା କୁକୁର ଯାହା କରିଦେଇ ପାରୁଥିଲା। ଦ୍ୱିତୀୟ ବନ୍ଧୁର ଯୋଗ୍ୟତା ହାସଲ କରିଥିଲା, ସେ ଯେଉଁ ଏକାଠି କରିଥିଲା ଯେଉଁ ଜୀବଟି ଶରୀରଟି ତାକୁ ଜୀବନ ଦେଇପାରୁଥିଲା। ଏବଂ ତୃତୀୟ ବନ୍ଧୁ ତା ବିବେକ ସମ୍ମତ ଭାବରେ କାର୍ଯ୍ୟ କରୁଥିଲା। ଶରୀର, ମନ, ବୁଦ୍ଧି ହିସାବରେ ତା ବୁଦ୍ଧି ଲଗେଇକିରି କାମ କରୁଥିଲା। ଏଇ ତିନି ଜଣଙ୍କ ତିନି ପ୍ରକାର ଥିଲା କାର୍ଯ୍ୟ। ଗୋଟେ ହେଉଛି ଶରୀର, ଗୋଟେ ହେଉଛି ମନ, ଗୋଟେ ହେଉଛି ବୁଦ୍ଧି। ଆଉ ବିବେକ ପ୍ରୟୋଗ କରିବା ପାଇଁ ସବୁବେଳେ ତାଙ୍କର ଯେତେବେଳେ ଇଚ୍ଛା ଥିଲା ସେ ବିବେକ ପ୍ରୟୋଗ କରିପାରୁଥିଲେ, କିନ୍ତୁ ବିବେକ କଥା ନ ଶୁଣିକିରି କାମ କରିଯାଉଥିଲେ, ତାର କ'ଣ ବିପଦ ହେଉଥିଲା ଦେଖନ୍ତୁ। ତିନି ବନ୍ଧୁ ଏକାଠି ହେଲେ, ଦେଖିଲେ ଗୋଟିଏ ବାଘର କ'ଣ ଅଛି, ଶରୀର ଅଲଗା ଅଲଗା ହେଇକିରି ପଡ଼ିଛି। ତାର ମୁଣ୍ଡ, ତାର ଲାଞ୍ଜ, ତାର ଦେହ ସବୁ ଅଲଗା ଅଲଗା ହେଇକି ପଡ଼ିଛି।
ପ୍ରଥମ ଲୋକ ବନ୍ଧୁଟି କ'ଣ କଲା? ସେ ଶରୀରକୁ ତାର ତ ଯୋଗ୍ୟ, ସେ ତ ଜାଣିଥିଲା, କୌଶଳ ଜାଣିଥିଲା। ସେ ଶରୀରଟାକୁ ପୁଣି ତାର ଯେଉଁ ମୁଣ୍ଡ, ତାର ଯେଉଁ ଦେହ, ତାର ଗୋଡ଼, ତାର ସବୁ ଲାଞ୍ଜ ସବୁ ଠିକ୍ ଭାବରେ ଲଗେଇଦେଲେ, ବାଘଟିଏ କରିଦେଲା। ଦ୍ୱିତୀୟ ବନ୍ଧୁ କ'ଣ କଲା ନା ତାକୁ ଜୀବନ ଦେବାକୁ ବସିଲା। ସେତେବେଳେ ତୃତୀୟ ବନ୍ଧୁ କହିଲା ଯେ ଦେଖ, ବିବେକ ତାକୁ ଯଦି ତୁମେ ଜୀବନ ଦେଇଦେବ ତାହେଲେ ବିପଦ ଆସିପାରେ। ସେ କିନ୍ତୁ ଶୁଣିଲାନି। ସେ କ'ଣ କଲା ନା ତା ମନ ତ ହେଇଥିଲା ଏକାଠି, ମନ ତାର ମନ ହେଲା ଏକାଠି କରିବାକୁ। ଇଏ ଦ୍ୱିତୀୟ ବନ୍ଧୁ ଏକାଠି କରିଦେଲା, ତାକୁ ସୁନ୍ଦର ଭାବରେ ସଜେଇ ଦେଲା। ଯେତେବେଳେ ଦ୍ୱିତୀୟ ବନ୍ଧୁ ସଜେଇ ଦେଇକିରି ଜୀବନ ଦେଇଦେଲା, ତୃତୀୟ ବନ୍ଧୁ ଯିଏ କହୁଥିଲା ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ତା ବୁଦ୍ଧି ଖର୍ଚ୍ଚ କରି ସେ କ'ଣ କଲା, ଗୋଟେ ଗଛ ଉପରୁ ଉଠିଗଲା। ବାଘ ଯେତେବେଳେ ଜୀବନ ପାଇଗଲା, ସେ ପ୍ରଥମ ଦ୍ୱିତୀୟ ବନ୍ଧୁକୁ କାମୁଡ଼ିକିରି ଖଣ୍ଡିଆ ଖାବରା କରି ତାଙ୍କୁ ମୃତ ଅବସ୍ଥାକୁ ନେଇ ଆସିଲା। ତୃତୀୟ ବନ୍ଧୁ ତ ବିବେକ ଉପରେ ପଡ଼ିଥିଲା। ବାଘ ତାପରେ ଅସ୍ତ୍ର ଫସ୍ତ୍ର କରି ଚାଲିଗଲା। ସେତେବେଳେ ତୃତୀୟ ବନ୍ଧୁ ଓହ୍ଲେଇକିରି କହିଲା, ଦେଖ, ମୋ କଥା ନ ଶୁଣିବାରୁ କେମିତି କ'ଣ ହେଲା, କିପରି ଭାବରେ ବିପଦଗ୍ରସ୍ତ ହେଇଗଲ। ଆମେ ବିବେକ କଥା ଶୁଣିଲେ ନାହିଁ, ନ ଶୁଣିବାରୁ କ'ଣ ହେଲା ନା ବିପଦରେ ବିପଦଗ୍ରସ୍ତ ହେଇଗଲେ। ତାଙ୍କ ମନ କହିଲା ବାଘକୁ ଏକାଠି କରିବା, ବୁଦ୍ଧି କ'ଣ କଲା, ଏକାଠି କ'ଣ କରିଦେଲା, ଶରୀରକୁ ଏକାଠି କରିଦେଲା। ତେଣୁ ଶରୀର, ମନ, ବୁଦ୍ଧି ଏ ପ୍ରୟୋଗ କରି ସେମାନେ କ'ଣ କଲେ, ବାଘକୁ ଜୀବନ ଦେଲେ। କିନ୍ତୁ ସେମାନେ ବିବେକକୁ ମୋଟେ ଶୁଣି ନଥିଲେ। ବିବେକ କଥା ମନେ, ବିବେକ କଥା, ବିବେକ କହୁଥିଲା ଜୀବନ ଦେ ନା, ଜୀବନ ଦେ ନା, ବିପଦ ହେବ, ମୋଟେ ଶୁଣିଲେନି। ତୃତୀୟ ବନ୍ଧୁ ଯିଏକି ବିବେକ ଅନୁସାରେ କାର୍ଯ୍ୟ କରୁଥିଲା, ସେ ଗଛରେ ଚଢ଼ିଗଲା, ସେ ରକ୍ଷା ପାଇଗଲା। ସାଧୁଟି କଥା କହିସାରି ସେ କଥା ନିଜକୁ ବୁଝେଇ ଦେଲେ। କହିଲେ ଦେଖ, ତାଙ୍କ ସହିତ ସେ ଶ୍ରୋତାମାନେ ଯେ ତାକୁ ବୁଝେଇଲେ, ଦେଖ, ଜୀବନ ହେଉଛି ଗୋଟିଏ ଅଦ୍ଭୁତ ଖେଳ। ଏଇ ଖେଳରେ ଜିତିବା ପାଇଁ ଆମକୁ କୌଶଳ କରିବା ଦରକାର। ଯେତେ କୌଶଳ, ଯେତେ ବୁଦ୍ଧି ସବୁ ପ୍ରୟୋଗ କରିବା, କିନ୍ତୁ ତା ସହିତ ବିବେକ ସମ୍ମତ କାର୍ଯ୍ୟ କରିବା ଉଚିତ। ସବୁବେଳେ ବିବେକ କହିଦିଏ ଏଇଟା ଭଲ କଥା କି ଏଇଟା ଖରାପ କଥା। ସେ ବିବେକ ହେଉଛି ଯାହା କହନ୍ତି ଈଶ୍ୱରଙ୍କ ବାଣୀ। ସେ ବିବେକ ଠିକ୍ ରୂପେ କହିଦିଏ ଏ କଥା କରିବା ଉଚିତ, ଏ ନ କରିବା ଉଚିତ। ଏ ଯେଉଁ ତାକୁ ଇଂଲିଶରେ କନସାଇନ୍ସ କହନ୍ତି, ଇଂଲିଶରେ କନସାଇନ୍ସ କହନ୍ତି। ଅର୍ଥାତ୍ ବିବେକ ସମ୍ମତ ଭାବରେ ଆମେ ସବୁବେଳେ କାର୍ଯ୍ୟ ନ କଲେ ଆମେ ବିପଦଗ୍ରସ୍ତ ହେବା। ଏଇ ବିବେକ ଯାହା ହେଉଛି ଈଶ୍ୱରଙ୍କ ବାଣୀ, ଯେ ଆମ ହୃଦୟ ଭିତରେ ଅଛି, ସେ କ'ଣ କରିଥାଏ? ସବୁବେଳେ ଆମକୁ ଚେତେଇ ଦେଇଥାଏ, ଏଇଟା ଭଲ କଥା, ଏଇଟା ଖରାପ କଥା, ଏଇ ବାଟରେ ଯାଅ, ଏଇ ବାଟରେ ନ ଯାଅ, ସବୁ କଥା ସେ କରିଦେଇଥାଏ, ସବୁ କଥା ସେ ବୁଝେଇ ଦେଇଥାଏ ଏବଂ ତା କଥା ଯୁକ୍ତି ସମ୍ମତ ହେଇଥାଏ ଏବଂ ତା କଥା ଶୁଣିଲେ ଆମେ କୌଣସି ବିପଦରେ ପଡ଼ିବା ନାହିଁ। ସାଧୁ ପୁଣି ଫେରିଗଲେ ତାଙ୍କ କ୍ରିକେଟ କଥାକୁ, କ୍ରିକେଟ ଖେଳକୁ କଥା କହିବ। କାହିଁକିନା କ୍ରିକେଟ କହିଲେ ସମସ୍ତେ ଆଜିକାଲି ଠିକ୍ ଭାବରେ ବୁଝିପାରନ୍ତି। ସେ କହିଲେ ଦେଖ, ବଲ୍ଟି ଆସୁଛି, ତମ ଶରୀରକୁ ତମେ ଠିକ୍ ଭାବରେ ସଜାଡ଼ିକି ରଖ, କେଉଁ କେମିତି ପୋଜରେ ଠିଆ ହେଲେ ସେ ବଲ୍କୁ ତୁମେ ଠିକ୍ ଭାବରେ ମାରିପାରିବ। ତାପରେ ମନକୁ ମଧ୍ୟ ଠିକ୍ ରୂପେ ରଖ। ମନ କହିବ ଏଟା ମାରିକି ମୁଁ ଯେ ଛକା କରିବା, ଚୌକା ମାରିବି, ଏମିତି କରିବ, ମନ ଠିକ୍ କହିବ। ଶରୀର, ମନ, ଶରୀର ଏବଂ ବୁଦ୍ଧି ପ୍ରୟୋଗ କର। ବୁଦ୍ଧି ପ୍ରୟୋଗ କରିକି ତାକୁ ମାରିଲେ ତୁମେ ସଫଳ ହେଇପାରିବ, ଅର୍ଥାତ୍ ରନ୍ କରିପାରିବ। ତେଣୁ ସେତିକିବେଳେ ଦରକାର ବିବେକ ସମ୍ମତ କାର୍ଯ୍ୟ। କେଉଁ ବଲ୍ ଟିକେ ତୁମେ ଛାଡ଼ି ଦେଇପାରିବ, କେଉଁ ବଲ୍ ଟିକେ ରଖିପାରିବ। ତେଣୁ ଜୀବନର ସବୁ ସମସ୍ୟାପୂର୍ଣ୍ଣ, ଜୀବନ ହେଉଛି ସମସ୍ୟା ବହୁଳ, ବହୁତ ସମସ୍ୟା ଆସିବ। ପ୍ରତ୍ୟେକ ସମସ୍ୟା ଆସିଲା କ୍ଷଣି ତୁମେ ତିନୋଟି ପ୍ରୟୋଗ କର, ତମର ବୁଦ୍ଧି ପ୍ରୟୋଗ କର ତ, କିନ୍ତୁ ସବୁବେଳେ ମନେ ରଖ ଯେ ବିବେକ କ'ଣ କହୁଛି। ବିବେକ କହୁଛି ନା ନା, ଏ ବଲ୍ଟା ମାରିଦେ, ଏ ବଲ୍ଟା, ଏ ବଲ୍ଟା, ଏ ବଲ୍ଟା ମାରିଦେ, ନହେଲେ ତୋର ସବୁ ଉଡ଼ିଯିବ, ତୋର ହାରିଯିବୁ। ସେଥିପାଇଁ ସେ ବିବେକ ଥାନ୍ତି କ'ଣ କରେ ନା ବାଧା ଦିଏ। ନା ବିବେକ ଅନୁସାରେ ତେବେ ଆମେ କାର୍ଯ୍ୟ କରିବା ଦରକାର। ତେଣୁ ଶରୀର, ମନ, ବୁଦ୍ଧିକୁ ବିବେକ ଠିକ୍ ପରିଚାଳନା କରାଥାଏ। ଆମେ ବିବେକ ସମ୍ମତ କାର୍ଯ୍ୟ କଲେ ଆନନ୍ଦରେ ଆମେ ସବୁ କଥା ଆମ ଜୀବନକୁ ସଫଳ କରିପାରିବା। ଏ ସଫଳ ଜୀବନ ହେଉଛି ସମସ୍ତଙ୍କର କାମ୍ୟ। ଜୀବନ ଯେତେ ସଫଳ ହେଇଥିବ, ଜୀବନ ଯେତେ ସଫଳ ଭାବରେ ସଫଳ ଗତି କରୁଥିବ, ସଫଳ ଗତି ସଫଳ ଦିଗରେ ଯାଉଥିବ, ତେଣୁ ସାଫଲ୍ୟ ଆମକୁ, ସକ୍ସେସ୍ ହେଉଛି ବଡ଼ ଜିନିଷ, ସାଫଲ୍ୟ ହେଉଛି ବଡ଼ ଜିନିଷ। ଜୀବନରେ ହାରିଯିବା କଥା ତ ହାରିଯିବା, ପ୍ରତ୍ୟେକ ମୁହୂର୍ତ୍ତରେ ହାରି ଯାଇପାରିବା, କିନ୍ତୁ ସମସ୍ତ ସମସ୍ୟାକୁ, ସମସ୍ୟାରେ ଥିବା ବଲ୍କୁ ଠିକ୍ ରୂପରେ ମାରିପାରିବା, ଆମେ ରନ୍ କରିପାରିବା, ଆମେ ଶତକ ଅର୍ଜନ କରିପାରିବା, ଆମେ ସୁନାମ ଅର୍ଜନ କରିପାରିବା। ତେଣୁ ଜୀବନର ଯେଉଁ ଗୋଟେ ଖେଳ, ସେ ଜୀବନ ଖେଳରେ ଜିତିବା ପାଇଁ ଆମେ ସବୁବେଳେ ବିବେକ ସମ୍ମତ କାର୍ଯ୍ୟ କରିବା ଉଚିତ। ବିବେକ ହିଁ ସବୁ କଥା ଆମକୁ ସୂଚେଇ ଦେଇଥାଏ ଏବଂ ବିବେକ ହେଉଛି ଈଶ୍ୱରଙ୍କ ବାଣୀ, ଯାହାକୁ ଗଡ଼୍ସ ଭଏସ୍ କହନ୍ତି। ଗଡ଼୍ସ ଭଏସ୍ ସବୁବେଳେ ଆମକୁ ଠିକ୍ ରୂପେ ଯିବା ପାଇଁ, ଠିକ୍ ପଥରେ ଯିବା ପାଇଁ, ଠିକ୍ କାର୍ଯ୍ୟ କରିବା ପାଇଁ, ଠିକ୍ ବେଳରେ କରିବା ପାଇଁ ଆମକୁ ଦେଇଥାଏ, ଆମକୁ ଦିଗ୍ଦର୍ଶନ ଦେଇଥାଏ। ତେଣୁ ସେଇ ବିବେକ ସମ୍ମତ କାର୍ଯ୍ୟ କରିବା ଦ୍ୱାରା ଆମେ ହିଁ ସଫଳ ହେବୁ ଜୀବନରେ। ଆଜି ଏଇ କଥାଟି କହି ଏଇ ଦିବ୍ୟ କଥାମୃତରେ ଆପଣମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ଜୀବନରେ ବିବେକ ସମ୍ମତ ହେଇଥାନ୍ତୁ, ବିବେକ ସମ୍ମତ ଭାବେ କାର୍ଯ୍ୟ କରନ୍ତୁ। ତଦ୍ୱାରା ଆମେ ଜୀବନ ଖେଳରେ ଜିତିଯିବା, କେବେ ହେଲେ ହାରିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।